ଭଙ୍ଗା ଦଦରା ଘରେ ଆଦିବାସୀ, ସରକାରୀ ଯୋଜନା ଫେଲ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦ୍ର ଓ ରାଜ୍ୟ ସରକାର ଆଦିବାସୀ ଓ ହରିଜନ ଶ୍ରେଣୀର ଲୋକମାନଙ୍କ ପାଇଁ ମାଳ ମାଳ ଯୋଜନା କରିଛନ୍ତି। ଏଥିପାଇଁ ବାର୍ଷିକ ଯୋଜନା ଉପରେ ଯୋଜନା ପ୍ରଣୟନ କରିଚାଲିଛନ୍ତି। ଉକ୍ତ ଯୋଜନାଗୁଡ଼ିକ କାଗଜ କଲମ ମଧ୍ୟରେ ସୀମିତ ହୋଇ ରହିଯାଉଛି। ତେଲିଆ ମୁଣ୍ଡରେ ତେଲ, ଗରିବ ଲୋକ ଭକୁଆ। ସେ କହିବ କାହାକୁ, ଶୁଣିବ କିଏ? ଯାହାଫଳରେ ଆଦିବାସୀ ଶ୍ରେଣୀର ଲୋକମାନଙ୍କ ପାଇଁ ସବୁ ଯୋଜନା ସାତ ସପନ ପାଲଟି ଯାଇଛି। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ସାହାରପଡ଼ା ବ୍ଲକ ବଡ଼ବିଲ ପଞ୍ଚାୟତ ବାର୍ତ୍ତଣିଆ ଗ୍ରାମରେ। ନା ଏହି ଗାଁ ସାହିକୁ ରାସ୍ତା ଅଛି, ନା ମିଳିଛି ରାସନ କାର୍ଡ଼, ନା ମିଳିଛି ପ୍ରଧାନମନ୍ତ୍ରୀ ଆବାସ, ନା ବିଜୁ ପକ୍କା ଘର। ଏହି ଗ୍ରାମର 58 ବର୍ଷୀୟ ବୃଦ୍ଧ ମାଠୁମୁଣ୍ଡା ସହିତ ତାଙ୍କର ପତ୍ନୀ ଓ ଦୁଇ ସନ୍ତାନ ଏକ ଭଙ୍ଗା ଦଦରା ଘରେ ରହି ଦୟନୀୟ ଅବସ୍ଥାରେ ଜୀବନ ଅତିବାହିତ କରୁଥିବା ଦେଖିବାକୁ ମିଳିଛି। ତାଙ୍କ କହିବା କଥା ହେଲା, କିଛି ବର୍ଷ ତଳେ ଇନ୍ଦିରା ଆବାସ ଘର ମିଳିଛି କହି ମେଦିନୀପୁର ଗ୍ରାମର ଡମ୍ବରୁ ମହାନ୍ତ ସେ ରହୁଥିବା ଘରର କାମ କରାଇଥିଲେ। କିନ୍ତୁ ସେ ଘରର ନା ହୋଇଛି ପ୍ଲାଷ୍ଟର, ନା ହୋଇଛି ମେଜିଆ। ବର୍ଷା ଦିନେ ଚାଳରୁ ପାଣି ଗଳୁଛି। ଏ ବିଷୟରେ ଡମ୍ବରୁ ମହାନ୍ତଙ୍କୁ ପଚାରିବାରୁ ସେ କହିଲେ, ସେ କେବଳ ମେଟେରିଆଲ ଯୋଗାଇଥିଲେ ବୋଲି। ଆଉ ଏକ ଦୁଃଖର କଥା, ମାଠୁକୁ ଏପର୍ଯ୍ୟନ୍ତ ରାସନ କାର୍ଡ଼ ମଧ୍ୟ ମିଳିନାହିଁ। ସରପଞ୍ଚକୁ ଏ ବିଷୟରେ ଜଣାଇବା ସତ୍ତ୍ୱେ କିଛି ସୁଫଳ ମିଳିନାହିଁ, ଖାଲି ମିଳିଛି ପ୍ରତିଶ୍ରୁତି। ଜୀବିକା କହିଲେ ଗାଁର ପ୍ରତ୍ୟେକ ଲୋକଙ୍କ ବଳଦ ଚରାଇ ଯାହା ମିଳେ, ସେଥିରେ ପରିବାର ଚଳାନ୍ତି। ସେପଟେ ପରିବାର ପ୍ରତିପୋଷଣ ଚିନ୍ତା, ଏପଟେ ବର୍ଷା ସହ ସରୀସୃପ ସାପଙ୍କଠାରୁ ରକ୍ଷା ପାଇଁ ସଂଘର୍ଷ ଜାରି ରଖିଛନ୍ତି ମାଠୁ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ଯଥାଶୀଘ୍ର ମାଠୁମୁଣ୍ଡାକୁ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ଦାବି ହେଉଛି। ଏପଟେ ଏହି ବ୍ଲକରେ ଏପରି ଶହ ଶହ ମାଠୁମୁଣ୍ଡା ରହିଛନ୍ତି। ଏଣୁ ଗାଁ ଗାଁରେ ତଦନ୍ତ କରି ତାଙ୍କୁ ସହାୟତା ଦେବା ଜରୁରୀ। Bureau report, KD news Odia.